ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିବ ଭବ୍ୟ ରାମ ମନ୍ଦିର। ଚଳିତ ଥର ପ୍ରଜ୍ଞାପନ ମେଢ଼ରେ ସାମିଲ ହେବ ଅଯୋଧ୍ୟା ରାମ ମନ୍ଦିର ପ୍ରତିକୃତି। ଏଥିସହ ଦୀପୋତ୍ସବର ଝଲକ ସାଙ୍ଗକୁ ପୌରାଣିକ ଗ୍ରନ୍ଥ ରାମାୟଣର ବିଭିନ୍ନ ଘଟଣାକ୍ରମକୁ ମଧ୍ୟ ନୂଆଦିଲ୍ଲୀର ରାଜପଥରେ ପ୍ରଦର୍ଶିତ କରାଯିବ। ଉତ୍ତରପ୍ରଦେଶ ଏହି ପ୍ରଜ୍ଞାପନ ମେଢ଼ରେ ଦୁଇ ଜଣ ମହିଳା ଗ୍ରୁପ୍ ନେତୃତ୍ୱ ପରିବେଷଣ କରିବେ। ଏଥିସହ ବାଲ୍ମୀକିଙ୍କ ପ୍ରତିମା ମଧ୍ୟ ସ୍ଥାନ ପାଇବ। କେବଳ ସେତିକି ନୁହେଁ, ଭଗବାନ ରାମଙ୍କ ବେଶଭୂଷାରେ ଚିତ୍ରିତ ହୋଇ ଜଣେ ବ୍ୟକ୍ତି ମଧ୍ୟ ସାମ୍ନାରେ ବସିବାକୁ ଦେଖିବାକୁ ମିଳିବ। ତେବେ କରୋନା ଟିକାକୁ ମଧ୍ୟ ବିଶେଷ ସ୍ଥାନ ମିଳିବ। ପ୍ୟାରେଡ୍ରେ କୋଭିଡ ଟିକାର ବିଶେଷ ପ୍ରକ୍ରିୟା ପ୍ରଦର୍ଶିତ କରାଯିବ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଦମ୍ ଦେଖାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନେତାଜୀ ଜୟନ୍ତୀରେ କଲେ ଶକ୍ତି ପ୍ରଦର୍ଶନ। 6 କିଲୋମିଟର ବ୍ୟାପୀ ଆରମ୍ଭ କଲେ ପଦଯାତ୍ରା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନେତାଜୀ ଜୟନ୍ତୀକୁ ପାଳନ କରିବା ସହିତ ଶ୍ୟାମ ବଜାରରୁ ରେଡ୍ ରୋଡ୍ ପର୍ଯ୍ୟନ୍ତ ରୋଡ୍ ସୋ ଆରମ୍ଭ କରିଛନ୍ତି। ତାଙ୍କର ଏହି ରୋଡ୍ ଶୋରେ ଅନେକ ଟିଏମ୍ସି ନେତାମାନେ ମଧ୍ୟ ସାମିଲ ଥିଲେ। ପଶ୍ଚିମବଙ୍ଗରେ ନେତାଜୀଙ୍କ ଜୟନ୍ତୀକୁ ନେଇ ରାଜନୀତି ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିଛନ୍ତି। କେନ୍ଦ୍ର ସରକାର ଏହି ଦିନକୁ ପରାକ୍ରମ ଦିବସର ରୂପେ ପାଳନ କରିବାକୁ ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କିନ୍ତୁ ଏହାକୁ ବିରୋଧ କରିଛନ୍ତି। ସେ ପଶ୍ଚିମବଙ୍ଗରେ ନେତାଜୀ ଜୟନ୍ତୀକୁ ଦେଶ ନାୟକ ଦିବସ ରୂପେ ପାଳନ କରିଛନ୍ତି। ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଖୁଲାସା କରିଛି କି ଭାରତ ଓ ଚୀନ ସୀମାରେ ଚୀନ ଗୁପ୍ତଚରଙ୍କ ସକ୍ରିୟତା ବୃଦ୍ଧି ପାଇଛି। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ମୁତାବକ, ଏବେ ସିକିମ୍ ଓ ଅରୁଣାଚଳ ପ୍ରଦେଶ ସୀମାରେ ଏଲ୍ଏସିରେ ଚୀନର କିଛି ଗୁପ୍ତଚର ଦେଖିବାକୁ ମିଳୁଛନ୍ତି। ଏହା ଭାରତ ପାଇଁ ଏକ ଚିନ୍ତାର ବିଷୟ। ସୂଚନା ଅନୁଯାୟୀ, ଲଦାଖର ଦୌଲତ ବେଗ ଓଲ୍ଡି ସେକ୍ଟରର କାରାକୋରମ ନିକଟରେ ଚୀନର ଗୁପ୍ତଚରମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କହିନାହିଁ। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ, ଲଦାଖ ବ୍ୟତୀତ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ସୀମା ନିକଟରେ ଚୀନ ଗୁପ୍ତଚରମାନଙ୍କୁ ଦେଖିବାକୁ ମିଳିଛି। ଏଥିପାଇଁ ଭାରତୀୟ ସେନା ହାଇ ଆଲର୍ଟରେ ରହିଛନ୍ତି। କରୋନା ସହ ଲଢ଼େଇ କରୁଥିବା ସହଯୋଗୀ ରାଷ୍ଟ୍ରଙ୍କୁ ଭାରତ ଟିକା ପଠାଇବା ଆରମ୍ଭ କରିଛି। ଏହି କ୍ରମରେ ଭାରତରେ ପ୍ରସ୍ତୁତ ହୋଇଥିବା କରୋନା ଟିକା ବ୍ରାଜିଲରେ ପହଞ୍ଚିବା ପରେ ଦେଶର ପ୍ରଧାନମନ୍ତ୍ରୀ ଜାୟର ବୋଲସୋନାରୋ ଖୁସିରେ ଗଦଗଦ ହୋଇଯାଇଛନ୍ତି। ଭାରତ ଟିକା ପଠାଇଥିବାରୁ ସେ ଗୋଟିଏ ହନୁମାନଜୀଙ୍କ ଫଟୋକୁ ପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି। ହନୁମାନ ଯେମିତି ଲକ୍ଷ୍ମଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ସହ ସଞ୍ଜୀବନୀ ଆଣି ତାଙ୍କ ଜୀବନ ରକ୍ଷା କରିଥିଲେ, ଠିକ୍ ସେହିପରି ଭାରତ ହନୁମାନ ସାଜି ବ୍ରାଜିଲକୁ କରୋନା ଟିକା ପଠାଇଛି ବୋଲି ବୋଲସୋନାରୋ ଏହି ଫଟୋରେ ଦର୍ଶାଇବାକୁ ଚାହୁଁଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ନେତାଜୀଙ୍କ ନାମରେ ବସ୍ ଟର୍ମିନାଲ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ବସ୍ ଟର୍ମିନାଲ ନିର୍ମାଣ କରାଯିବ। କଟକର ନେତାଜୀ ବସ୍ ଟର୍ମିନାଲ ବିଶ୍ୱସ୍ତରୀୟ ହେବ। ଟର୍ମିନାଲରେ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଜଣାଯିବ। ନେତାଜୀଙ୍କ ଆଦର୍ଶର ପ୍ରଚାର ପାଇଁ ଏହି ବ୍ୟବସ୍ଥା କରାଯିବ। ନେତାଜୀ ବସ୍ ଟର୍ମିନାଲ ଅନ୍ତର୍ଜାତୀୟ ସ୍ତରର ହେବ। 11,000 ବର୍ଗ ମିଟର ଅଞ୍ଚଳରେ ନିର୍ମାଣ ହେବାକୁ ଯାଉଥିବା ଏହି ବସ୍ ଟର୍ମିନାଲ ରାଜ୍ୟ ଗମନାଗମନ ବ୍ୟବସ୍ଥାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ। ଜମି ଜମାର ସ୍ୱୀକୃତି ପାଇବ ବୋଲି ପ୍ରତିଶ୍ରୁତି ଦେବା ସହ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ମୂଳ ଆଦିବାସୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତାର ଏତେ ବର୍ଷ ବିତିଯାଇଥିଲେ ମଧ୍ୟ ଆସାମର ଏଭଳି ଲୋକେ ଜମିଜମା ସ୍ୱୀକୃତି ପାଇନଥିବା ଦୁଃଖର ବିଷୟ ବୋଲି କହିଥିଲେ। ଆଜି କୋଲକାତା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆସାମର ଶିବସାଗର ଜିଲ୍ଲା ଅନ୍ତର୍ଗତ ଜେରେଙ୍ଗା ପଥରରେ ପହଞ୍ଚି ଏକ କାର୍ଯ୍ୟକ୍ରମରେ 1.6 ଲକ୍ଷ ବ୍ୟକ୍ତିଙ୍କୁ ଜମିଜମା ପଟ୍ଟା ବଣ୍ଟନ କରିବା କାର୍ଯ୍ୟକ୍ରମ ଥିଲା। ତେବେ ଶିବନଗରରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଲୋକମାନଙ୍କ ପଟ୍ଟା ବଣ୍ଟନ କରିବା ସହ ପ୍ରଧାନମନ୍ତ୍ରୀ ଆସାମବାସୀଙ୍କୁ ନବବର୍ଷ ଏବଂ ଭୋଗାଲି ବିହୁ ଉପଲକ୍ଷେ ଶୁଭକାମନା ଜଣାଇଥିଲେ। ତାମିଲନାଡୁରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ହେଲାଣି ସରଗରମ। ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ଏହାକୁ ଦେଖି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 3 ଦିନିଆ ତାମିଲନାଡୁ ଗସ୍ତରେ ଯାଇଛନ୍ତି। ଏହି ସମୟରେ ସେ ରାଜ୍ୟର ବିଭିନ୍ନ ଲୋକଙ୍କ ସହ ସାକ୍ଷାତ କରିବେ। ସେଠାରେ ପହଞ୍ଚିବା ପରେ ରାହୁଲ ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ତାମିଲନାଡୁ ଆସି ସେ ଖୁସି ଅଛନ୍ତି। ଆମେ ଏକାଠି ମିଶି ତାମିଲନାଡୁ ସଂସ୍କୃତିକୁ ମୋଦି ସରକାରଙ୍କ ଆକ୍ରୋଶରୁ ବଞ୍ଚାଇବା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତୀୟ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଡ଼ୋଶୀ ଦେଶକୁ ଉପହାର ଆକାରରେ 2 ନିୟୁତ କୋଭିଡ-19 କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ବାଂଲାଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସମୟରେ ଭ୍ୟାକ୍ସିନ୍ ପଠାଇଛି ଭାରତ।
ଉପହାର ସ୍ୱରୂପ କୋଭିଡ ଭ୍ୟାକ୍ସିନ୍ ପଠାଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଢାକା ବିଶ୍ୱବିଦ୍ୟାଳୟର 100ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଏକ ଅନଲାଇନ୍ ଅନ୍ତର୍ଜାତୀୟ କନଫରେନ୍ସରେ ହାସିନା କହିଛନ୍ତି। ଜୁନ୍ ମାସରୁ ଭାରତ ଏବଂ ଚୀନ୍ ମଧ୍ୟରେ ଆରମ୍ଭ ହେଉଥିବା ସୀମା ବିବାଦ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ସୈନ୍ୟ ପ୍ରତ୍ୟାହାରକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ 8 ଥର ହୋଇଥିବା କମାଣ୍ଡରସ୍ତରୀୟ ବୈଠକ ସଫଳ ହୋଇପାରିନି। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଆସନ୍ତାକାଲି ନବମ କମାଣ୍ଡରସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 9 ମାସ ଧରି ପୂର୍ବ ଲଦାଖରେ ଲାଗି ରହିଥିବା ଉତ୍ତେଜନାର ସମାଧାନ କରିବା ପାଇଁ ଏହି ବୈଠକ କରାଯିବ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିବା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଲାଲୁଙ୍କୁ ରାଞ୍ଚି ହସ୍ପିଟାଲରୁ ଦିଲ୍ଲୀସ୍ଥିତ ଏମ୍ସକୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଲାଲୁ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଥିବା ବେଳେ ତାଙ୍କ ଫୁସ୍ଫୁସ୍ ମଧ୍ୟ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଞ୍ଚିର ଆର୍ଆଇଏମ୍ଏସ୍ର ନିର୍ଦ୍ଦେଶକ ଡାକ୍ତର କାମେଶ୍ୱର ପ୍ରସାଦ କହିଛନ୍ତି, 2 ଦିନ ହେଲାଣି ଲାଲୁ ପ୍ରସାଦ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।